ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିଡ ସଂକ୍ରମଣ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହିତ କଠୋର ହୋଇଛନ୍ତି ସରକାର। ଏଣିକି ମାସ୍କ ନ ପିନ୍ଧିଲେ 2000 ଫାଇନ୍। ପ୍ରଥମ ଦୁଇଥର ପାଇଁ 2000 ଲେଖାଏଁ ଜରିମାନା ଲାଗୁ ହେବ। ଆଉ ତୃତୀୟ ଥରଠାରୁ 5000 ଫାଇନ୍ ପଡ଼ିବ। କରୋନା ନେଇ ଆଜି ପୁଣି ଥରେ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଯେ କରୋନା ସଂକ୍ରମଣର ପ୍ରଥମ ଲହର ବେଳେ ସମସ୍ତେ ସହଯୋଗ କରିଥିଲେ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଏବଂ ସେବା ଯୋଗୁଁ ଅନେକ ଜୀବନ ରକ୍ଷା ପାଇଥିଲା। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ୍ ଥିଲା। ପ୍ରଥମ ଲହର ବେଳେ ବାରମ୍ବାର ଲକଡାଉନ, ସଟଡାଉନ କରିବା ପାଇଁ ପଡ଼ିଥିଲା। ତେଣୁ ବେପାର ବଣିଜ, ଗରିବ ଲୋକଙ୍କ ରୋଜଗାର ସହିତ ସାମାଜିକ ଜୀବନ ପ୍ରଭାବିତ ହୋଇଥିଲା। ଏବେ ଦ୍ୱିତୀୟ ଲହର ବହୁତ ଶୀଘ୍ର ବ୍ୟାପୁଛି। ବହୁ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ହେଲାଣି। ତେଣୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ପିନ୍ଧିବା, ତାହେଲେ ବିନା ଲକଡାଉନରେ ସଂକ୍ରମଣ ରୋକିପାରିବା। ଏକଥା କହିଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ଆଜିଠାରୁ 14 ଦିନ ଯାଏ ଆମେ ସମସ୍ତେ ମାସ୍କ ପିନ୍ଧିବା ଅଭିଯାନ ଆରମ୍ଭ କରିବା। ମାସ୍କକୁ ବେକରେ ନ ଝୁଲାଇ ନାକ ଏବଂ ମୁହଁକୁ କଭର କରି ପିନ୍ଧିବା। ବିନା ମାସ୍କରେ ଘରୁ ବାହାରିବା ନାହିଁ, ତେବେ ଯାଇ କରୋନାକୁ ଜିତିବା। ପିଲାମାନେ ବାହାରକୁ ଗଲେ ସେମାନେ କିଭଳି ଠିକ୍ ଭାବରେ ମାସ୍କ ପିନ୍ଧିବେ ସେ ନେଇ ମାଆମାନେ ଧ୍ୟାନ ଦିଅନ୍ତୁ। ସରକାର ବାହାରେ ଜଗିଛନ୍ତି, ମାଆମାନେ ଘରେ ଜଗନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଲୋକଙ୍କ ଅବହେଳା ପାଇଁ କାହିଁକି ସାରା ସମାଜ ଲକଡାଉନ ଭଳି ପରିସ୍ଥିତିର ସମ୍ମୁଖୀନ ହେବ? ତେଣୁ ମାସ୍କ ନ ପିନ୍ଧିଲେ ଦୁଇଗୁଣା ଫାଇନ୍ ଆଦାୟ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।
ଏବେ କୋଭିଡର ଦ୍ୱିତୀୟ ଲହର ଆରମ୍ଭ ହେଲାଣି। ଏହା ବହୁତ ଶୀଘ୍ର ବ୍ୟାପୁଛି। ଆମ ଦେଶର ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି। କିନ୍ତୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ଠିକ ଭାବରେ ପିନ୍ଧିବା, ତେବେ ବିନା ଲକଡାଉନରେ କରୋନା ସଂକ୍ରମଣକୁ ରୋକିପାରିବା। ଏଥିପାଇଁ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ମାସ୍କ ଅଭିଯାନ ଆରମ୍ଭ କରିବା। 14 ଦିନ ଯଦି ଆମେ କୌଣସି ଜିନିଷକୁ କଡ଼ାକଡ଼ି ଭାବରେ ପାଳନ କରିବା, ତେବେ ତାହା ସବୁଦିନ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯିବ। ଆମେ ସମସ୍ତେ ଆଜିଠାରୁ ସଂକଳ୍ପ ନେଇ ଠିକ ଭାବରେ ମାସ୍କ ପିନ୍ଧିବା, ବେକରେ ଝୁଲାଇ କରି ନୁହେଁ, ପୁରା ନାକ ଓ ମୁହଁକୁ କଭର କରି ପିନ୍ଧିବା। ବିନା ମାସ୍କରେ କେବେ ବି ଘରୁ ବାହାରିବା ନାହିଁ। ତେବେ ଯାଇ ଆମେ କରୋନାକୁ ଜିତି ପାରିବା। ଆପଣ କୁହନ୍ତୁ, କିଛି ଲୋକଙ୍କ ଅବହେଳା ପାଇଁ ସାରା ସମାଜ କାହିଁକି ଲକଡାଉନ ଭଳି ପରିସ୍ଥିତିର ସମ୍ମୁଖୀନ ହେବ? ମାସ୍କ ଠିକ ଭାବରେ ନ ପିନ୍ଧି ବାହାରକୁ ଆସୁଥିବା ଲୋକଙ୍କ ଠାରୁ ଜରିମାନା ନିଶ୍ଚୟ ଆଦାୟ କରିବା ପାଇଁ ମୁଁ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ମାସ୍କ ନ ପିନ୍ଧିଲେ ଏବେ ଦୁଇ ଗୁଣ ଜରିମାନା ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏଥିପାଇଁ ମାମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ପରିବାରର ଲୋକମାନେ, ବିଶେଷ କରି ପିଲାମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସେତେବେଳେ ସେମାନେ ଯେପରି ଠିକ ଭାବରେ ମାସ୍କ ପିନ୍ଧିବେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମାମାନେ ସତର୍କ ହେଲେ କରୋନା କେବେ ବି ଆମର ଘର ଭିତରୁ ଆସିପାରିବ ନାହିଁ। ସରକାର ବାହାରେ ଜଗିଛନ୍ତି, ମାମାନେ ଘରେ ଜଗନ୍ତୁ।
ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ଅଧିକ ବିପଦ, ବିଶେଷ କରି ଛତିଶଗଡ଼ ପଟୁ। ତେଣୁ ଓଡ଼ିଶାରୁ ଛତିଶଗଡ଼କୁ ଯାଉଥିବା କିମ୍ବା ଛତିଶଗଡ଼ରୁ ଆସୁଥିବା ଟ୍ରେନ୍ ବାତିଲ କରିବା ନେଇ ରେଳ ମନ୍ତ୍ରାଳୟ ସହିତ ରାଜ୍ୟ ସରକାରଙ୍କର ଚାଲିଛି ବିଚାର ବିମର୍ଶ। ରେଳ ଷ୍ଟେସନ ସହିତ ବିମାନ ବନ୍ଦରରେ ଆରମ୍ଭ ହୋଇଯାଇଛି କଡ଼ାକଡ଼ି ଚେକିଂ, ସ୍କ୍ରିନିଂ ଏବଂ ଟେଷ୍ଟିଂ। ଭୁବନେଶ୍ୱରରେ ପୂର୍ବଭଳି ଯାତ୍ରୀମାନଙ୍କ ନାଁ, ଠିକଣା ରେଜିଷ୍ଟ୍ରେସନ କରିବା ସହିତ ସ୍ଥାନୀୟ ସଚେତକଙ୍କ ଜରିଆରେ ତଦାରଖ କରାଇବା ପାଇଁ ଯୋଜନା କରୁଛି ବିଏମ୍ସି।
ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ। ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ଅଧିକ ସଂକ୍ରମିତ ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର। ଟ୍ରେନ୍ ହେଉ କି ପ୍ଲେନ୍, ଏସବୁ ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ, ନହେଲେ 7 ଦିନିଆ ସଙ୍ଗରୋଧ। ଏଥିପାଇଁ ଷ୍ଟେସନ ଓ ବିମାନ ବନ୍ଦରରେ ଚାଲିଛି ଜୋରଦାର ଚେକିଂ। ଭୁବନେଶ୍ୱର ବିମାନ ବନ୍ଦରରେ ପୂର୍ବଭଳି ଯାତ୍ରୀଙ୍କ ନାଁ, ନମ୍ବର ଓ ଠିକଣା ରେଜିଷ୍ଟ୍ରେସନ ପାଇଁ ଯୋଜନା କରୁଛି ବିଏମ୍ସି। ସ୍ୱେଚ୍ଛାସେବୀ, ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଭଳି ସ୍ଥାନୀୟ ସଚେତକଙ୍କ ଜରିଆରେ ବାହାରୁ ଆସୁଥିବା ଲୋକଙ୍କ ଗତିବିଧି ଉପରେ ନଜର ରଖାଯିବ। ଏବେ ସୁଦ୍ଧା ବିମାନ ବନ୍ଦରରେ 1750 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ ସେ ଭିତରୁ 73 ପଜିଟିଭ୍ ବାହାରିଛନ୍ତି। ସେହିପରି ରେଳ ଷ୍ଟେସନରେ 500 ଜଣଙ୍କର ଟେଷ୍ଟ ହୋଇଥିଲା, 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଯେଉଁମାନେ ଆସୁଛନ୍ତି, ଏଇଟା ତାଙ୍କର ରେସ୍ପନ୍ସିବିଲିଟି ଅଛି କି ସେମାନେ ଟେଷ୍ଟ କରାଇ କରି ଆସିବେ। ଯଦି କରାଇ କରି ଆସୁନାହାନ୍ତି, ତାହେଲେ ମ୍ୟାଣ୍ଡେଟରୀ ତାଙ୍କୁ 7 ଡେଜ୍ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଯେମିତି ଆମେ ଆଗରୁ ରେଜିଷ୍ଟ୍ରେସନ କରୁଥିଲୁ, କିଏ କିଏ ଆସିଲେ ତାଙ୍କର ମୋବାଇଲ ନମ୍ବର ନେଉଥିଲୁ, ତାଙ୍କୁ ପଠାଉଥିଲୁ, ସେଭଳିଆ ଆମେ ଗୋଟେ ସିଷ୍ଟମ ଡିରାଇଭ୍ କରିବା। ଆଣ୍ଡ ତା ଛଡ଼ା ଆମେ ଲୋକାଲିଟିରେ ବି ତାକୁ ମନିଟର କରିବା।
ମେଡ଼ିକାଲ ଟିମ୍ ଅଛନ୍ତି, ବିଏମ୍ସି ଟିମ୍ ଅଛନ୍ତି, ନର୍ସିଂ ଟିମ୍ ଅଛନ୍ତି, ଥର୍ମାଲ ସ୍କ୍ରିନିଂ ହେଉଛି। ତ ସେଇଠି ତାଙ୍କୁ କ୍ୟୁରେ, ପ୍ଲାଟଫର୍ମରେ କ୍ୟୁରେ ଠିଆ କରିକି ଆରଟିପିସିଆର ନେଗେଟିଭ୍ ରିପୋର୍ଟ ପରେ ହିଁ ତାଙ୍କୁ ବାହାରୁ ଛଡ଼ା ହେବ, ନହେଲେ ଆମର ସେଇଠି ଆଣ୍ଟିଜେନ୍ ଟେଷ୍ଟ ହେଉଛି, ଟେଷ୍ଟ କରାଯିବ। ତ ଧୀରେ ଧୀରେ ଆରଟିପିସିଆର ଯଦି ଟେଷ୍ଟ ସେମାନେ ରିପୋର୍ଟ ନେଇକି ଆସିବେ, ତ ପାସେଞ୍ଜର ସଂଖ୍ୟା, ମାନେ ଇନକମିଂ ପାସେଞ୍ଜର ସଂଖ୍ୟା କମିଯିବ।
କଟକ ରେଳ ଷ୍ଟେସନରେ ଯାତ୍ରୀମାନଙ୍କର ସ୍କ୍ରିନିଂ କରାଯାଉଛି ସତ, କିନ୍ତୁ ହାତ ଗଣତି ଯାତ୍ରୀଙ୍କର ହେଉଛି କୋଭିଡ ଟେଷ୍ଟ। ପଶ୍ଚିମବଙ୍ଗ, ଛତିଶଗଡ଼ରୁ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ନାଇଟ୍ କୋଚ୍ ବସ୍ ଯାଆସ କରୁଛି, କିନ୍ତୁ ଏଠାରେ ଆସୁଥିବା ପ୍ରବାସୀଙ୍କ ପାଇଁ କୌଣସି ପ୍ରକାର ସ୍କ୍ରିନିଂର ବ୍ୟବସ୍ଥା କରାଯାଇ ନାହିଁ।
ମୁଁ ମୁମ୍ବାଇରୁ ଆସିଲି। ଲକଡାଉନ ଦୃଷ୍ଟିରୁ କମ୍ପାନୀ ବନ୍ଦ ହେଇଗଲା, ସେଥିପାଇଁ ପଳେଇ ଆସିଲି। ଜଷ୍ଟ ମୁଁ ଯାଇଥିଲି 25 ଡେଜ୍ ହେଲା, ତ ଅଲରେଡ଼ି ବିଜନେସ୍ ପୁରା ଟୋଟାଲ ବନ୍ଦ ଥିଲା। ତ ଫେରେ ୱାପସ ଲକଡାଉନ ପୁରା ହେଇଗଲା ଯେ ବିଜନେସ୍ ପୁରା ଟୋଟାଲ ବନ୍ଦ ହେଇଗଲା।
ଗେଟ୍ ନମ୍ବର 2ରେ ଆମର ଏକ୍ଜିଟ୍ ସିଷ୍ଟମ୍ କରାଯାଇଛି, ଗେଟ୍ ନମ୍ବର 1 ବାଟେ ଆମର ଏଣ୍ଟ୍ରି ସିଷ୍ଟମ୍ କରାଯାଇଛି। ଦୁଇଟି ସେପାରେଟ୍ ଅଛି। ଗେଟ୍ ନମ୍ବର 2ରେ ଆମର ଯେଉଁ ଏକ୍ଜିଟ୍ ହେଉଛି, ସିଏମ୍ସି ତରଫରୁ ସେଠି ଥର୍ମାଲ ସ୍କାନିଂ ଏବଂ ଆଣ୍ଟିଜେନ୍ ଟେଷ୍ଟ ଦୁଇ ପ୍ରକାର ସିଷ୍ଟମରେ କରୁଛନ୍ତି ସେମାନେ।
ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି ଯେ ଷ୍ଟେସନରେ କୋଭିଡ ଗାଇଡଲାଇନ୍ କାର୍ଯ୍ୟକାରୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଛତିଶଗଡ଼ରୁ ଓଡ଼ିଶାକୁ 19 ଯୋଡ଼ା ଟ୍ରେନ୍ ଚାଲିଛି, ଯେଉଁଥିରେ 15 ଯୋଡ଼ା ଟ୍ରେନ୍ ପୂର୍ବତଟ ରେଳବାଇ ଅଧୀନସ୍ଥ ବିଭିନ୍ନ ସ୍ଥାନରେ ବାହାରୁଛି। ସେସବୁ ଟ୍ରେନ୍ ବାତିଲ କରାଯିବା ନେଇ ବିଚାର ଚାଲିଛି। ଏ ସଂକ୍ରାନ୍ତରେ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ଚାଲିଛି।
15 ଟ୍ରେନ୍ ଇଷ୍ଟ କୋଷ୍ଟ ରେଲୱେରେ ଟର୍ମିନେଟ୍ ବାଇ ଅରିଜିନ୍, 15 train east cost terminate by origin, ବାକି 5ଟା ଟ୍ରେନ୍ ଇଷ୍ଟ କୋଷ୍ଟ ଭାୟା ଦେଇକି ଟୁୱାର୍ଡ ସାଉଥ୍ ଯାଉଛି। ସୋ ସେଇ ଟ୍ରେନ୍ ଉପରେ କିଛି ଏପର୍ଯ୍ୟନ୍ତ ଜଣା ନାହିଁ କ'ଣ ହେବ, ବଟ୍ ଏଇ 14, ଏଇ ଯେଉଁ 15 ଟ୍ରେନ୍ ଯେଉଁଟା ଇଷ୍ଟ କୋଷ୍ଟ ଅରିଜିନ୍ पे ଟର୍ମିନେଟ୍ ହୁଏ, ତା ଉପରେ ଗୋଟେ ଆକ୍ସନ୍ ଆଜି ଭିତରେ ଜଣାପଡ଼ୁଛି।
ଭୁବନେଶ୍ୱରରେ ଦୈନିକ ସଂକ୍ରମଣ 100 ଉପରେ ରହୁଛି। କ୍ୟାପିଟାଲ ହସ୍ପିଟାଲରୁ ଜଣେ ଡାକ୍ତର ଓ ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁହେଁ ହୋମ୍ ଆଇସୋଲେସନରେ ରହିବା ସହ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଟିକା ଅଭାବ, କେନ୍ଦ୍ର ଶୀଘ୍ର ପଠାଇବ ବୋଲି ଆଶା, ନହେଲେ ଟିକାକରଣ ପ୍ରକ୍ରିୟା ଗୁରୁତର ଭାବରେ ପ୍ରଭାବିତ ହେବ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଟିକା ଉତ୍ସବ ମନ୍ତବ୍ୟକୁ ନେଇ ରାଜ୍ୟରେ ତିନି ଦଳ ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଟିକାକୁ ନେଇ ଆଶା ଆଶଙ୍କା। କେନ୍ଦ୍ରରୁ ଶୀଘ୍ର ଟିକା ନ ପହଞ୍ଚିଲେ ରାଜ୍ୟରେ ଆଗେଇ ପାରିବନି ଟିକାକରଣ। ଗୁରୁବାର କୋରାପୁଟ ଓ ସୋନପୁରରେ ଟିକା ଅଭାବ ଯୋଗୁଁ ବନ୍ଦ ରହିଥିଲା ଟିକାକରଣ। ଏମିତି ପ୍ରାୟ 700 କେନ୍ଦ୍ରରେ ଟିକାକରଣ ବନ୍ଦ ରହିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଏବେ ରାଜ୍ୟରେ 3.2 ଲକ୍ଷ କୋଭିସିଲ୍ଡ ଏବଂ 1 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ଅଛି। ଗୁରୁବାର 872 ସେଣ୍ଟରରେ 1,32,000 ଟିକାକରଣ କରାଯାଇଛି। ଏବେ ସୁଦ୍ଧା ମୋଟ 39,84,878 ଜଣଙ୍କୁ ଟିକା ଦିଆଯାଇ ସାରିଲାଣି। ତେବେ ଟିକା ନେଲେ ଯେ କରୋନା ହେବ ନାହିଁ, ସେଭଳି ଭ୍ରମରେ ଲୋକମାନେ ରୁହନ୍ତୁ ନାହିଁ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
କୋଭିସିଲ୍ଡ ଟିକା 3.2 ଲାକ୍ସ ଅଛି ଏବଂ କୋଭାକ୍ସିନ୍ ଟିକା ଆମ ପାଖରେ 1 ଲାଖ ଅଛି। ଆମେ 2 ଦିନ ପର୍ଯ୍ୟନ୍ତ ଟିକାକରଣ କରିପାରିବୁ ଏବଂ ତାରି ଭିତରେ ଆମେ ଭାରତ ସରକାରଙ୍କ ପାଖରୁ ଟିକା ପାଇବାର ନିଶ୍ଚିତ ଭାବେ ଆମର ସମ୍ଭାବନା ଅଛି ଏବଂ ଟିକା ଆସିଲେ ଆମେ ସମସ୍ତ ଜିଲ୍ଲାକୁ ତାକୁ ବଣ୍ଟନ କରିବୁ ଏବଂ ଟିକାକରଣ କାର୍ଯ୍ୟକ୍ରମ ଅନବରତ ଭାବେ ସ୍ୱାଭାବିକ ଭାବେ ଚାଲୁ ରହିବ ବୋଲି ଆମର ଆଶା ଅଛି।
ମୁଖ୍ୟମନ୍ତ୍ରୀମାନଙ୍କ ସହ ଭର୍ଚୁଆଲ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଅଗ୍ରିମ 25 ଲକ୍ଷ ଟିକା ମାଗିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଭଳି ଅନ୍ୟ କିଛି ରାଜ୍ୟ ମଧ୍ୟ କେନ୍ଦ୍ରଠାରୁ 10-15 ଦିନର ଅଗ୍ରିମ ଟିକା ମାଗିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ଟିକା ଉତ୍ସବ ପାଳନ ଉପରେ ଗୁରୁତ୍ୱାରୋପ କରିଥିଲେ, ଯାହା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ପର୍ଯ୍ୟାପ୍ତ ଟିକା ନଥାଇ ଟିକା ଉତ୍ସବ କଥା କହିବା ହାସ୍ୟାସ୍ପଦ। ଟିକା ବଣ୍ଟନରେ ରାଜନୈତିକ ଉଦ୍ଦେଶ୍ୟ ରଖି ପାତର ଅନ୍ତର କରାଯିବା ଉଚିତ ନୁହେଁ ବୋଲି ଅମର କହିଛନ୍ତି। କଂଗ୍ରେସ ମଧ୍ୟ ବିଜେଡି ସହ ମିଳାଇଛି ସ୍ୱର। ଟିକା ନଥାଇ ପ୍ରଧାନମନ୍ତ୍ରୀଙ୍କ ଟିକା ଉତ୍ସବ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ପିସିସି ସଭାପତି। ସେପଟେ ଦୁଇ ଦଳକୁ କଡ଼ା କାଉଣ୍ଟର କରିଛି ବିଜେପି।
ଦଳର ବରିଷ୍ଠ ନେତା ପ୍ରଦୀପ ପୁରୋହିତ କହିଛନ୍ତି, କେନ୍ଦ୍ର ପର୍ଯ୍ୟାପ୍ତ ଟିକା ଦେଉଛି, କିନ୍ତୁ ରାଜ୍ୟଗୁଡ଼ିକ ଟିକାଦାନ ଗାଇଡଲାଇନ୍ ଠିକ୍ ଭାବେ ପାଳନ କରୁନାହାନ୍ତି। ମନଇଚ୍ଛା ଟିକାକରଣ ଯୋଗୁଁ ଅଭାବ ସୃଷ୍ଟି ହେଉଛି। ବିଜେପି ନୁହେଁ ବରଂ ବିଜେଡି ଟିକାକୁ ନେଇ ରାଜନୀତି କରୁଛି ବୋଲି ପ୍ରଦୀପ ପାଲଟା ଅଭିଯୋଗ କରିଛନ୍ତି।
ପ୍ରଧାନମନ୍ତ୍ରୀ ଯେତେବେଳେ ଏଇଟା କହିଛନ୍ତି, ସେ ସେଇ କଥା ନିଶ୍ଚୟ ରଖିଥିବେ କି ସବୁ ରାଜ୍ୟରେ କିଭଳି ଭାବରେ ସେଇ ସମୟରେ ସଫିସିଏଣ୍ଟ ଟୀକା ରହିବ, ନହେଲେ ଏଇଟା ତ ହେଇପାରିବ ନାହିଁ ଯେ ଟୀକା ଉତ୍ସବ ଟୀକା ନଥାଇକି କିଭଳି ହେବ, ଏଇଟା ତ ହାସ୍ୟାସ୍ପଦ କଥା ହେବ।
କେନ୍ଦ୍ର ସରକାର ଟୀକା ଦେଉନାହାନ୍ତି, ଏଇଟା ରାଜ୍ୟ ସରକାର ଆଣିପାରୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଟୀକା ମେଳା କରାଯିବ। ଏ କେତେ ବଡ଼ ଦୁଃଖଦାୟକ ଘଟଣା। ଏଥିରୁ କ୍ଷାନ୍ତ ହୁଅନ୍ତୁ। କିପରି ଲୋକମାନଙ୍କର ଜୀବନକୁ ବଞ୍ଚାଇବାକୁ ପଡ଼ିବ, ସବୁ ରାଜ୍ୟକୁ ଟୀକା ଦିଆଯିବ, ସେଥିପାଇଁ ଯତ୍ନବାନ ହୁଅନ୍ତୁ।
ରାଜ୍ୟମାନେ ଯେଉଁ ଗାଇଡଲାଇନ୍ ଦେଇଛି କେନ୍ଦ୍ର ସରକାର, ରାଜ୍ୟମାନେ ନିଜ ମନମର୍ଜି ମୁତାବକ ବହୁତ ଜାଗାରେ ଟୀକାକରଣ କରୁଥିବାରୁ ଟୀକା ସର୍ଟେଜ ମଧ୍ୟ ଅନେକ ରାଜ୍ୟରେ ପଡ଼ୁଛି। କିନ୍ତୁ ଦେଶରେ ଟୀକାର ଅଭାବ ନାହିଁ, ଟୀକା ପର୍ଯ୍ୟାପ୍ତ ପରିମାଣରେ ଆସୁଛି। ଏବଂ ବିଜୁ ଜନତା ଦଳ ବୋଧହୁଏ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ଅଛି ସେଥିରେ ସହ୍ୟ କରିପାରୁନାହାନ୍ତି।
ଟିକାର ହିସାବ ନିକାଶ ପୂରାପୂରି ସ୍ପଷ୍ଟ। କେନ୍ଦ୍ର ରାଜ୍ୟ ସମନ୍ୱୟ ଭିତରେ ହିଁ ଟିକାକରଣ ଆଗେଇବ, ଏହା ଅନ୍ତତଃ ସବୁ ରାଜନୈତିକ ଦଳ ବୁଝିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସାଂଘାତିକ ହେଉଛି ସଂକ୍ରମଣ, ରେକର୍ଡ ଭାଙ୍ଗୁଛି କରୋନା। ଦେଶରେ ପୁଣି ଲକ୍ଷେ ପାର କରି ଦିନକରେ ସର୍ବାଧିକ ପଜିଟିଭ୍ ବାହାରିଥିବା ବେଳେ ରାଜ୍ୟରେ ଦ୍ୱିତୀୟ ଲହରରେ ପ୍ରଥମ ଥର ପାଇଁ 1000 ଟପିଛି। ସେପଟେ କରୋନା ମୁକାବିଲା ପାଇଁ ମୁମ୍ବାଇ ସମେତ ଏମ୍ପିର ସହରାଞ୍ଚଳରେ ଆଜିଠୁ ଆରମ୍ଭ ହୋଇଛି ସପ୍ତାହାନ୍ତ ଲକଡାଉନ୍। ଆଉ ଦିଲ୍ଲୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ ଘୋଷଣା ହୋଇଛି।
ନୂଆ ନୂଆ ରୂପ ନେଇ ଅଧିକ ଆକ୍ରାମକ ହୋଇଛି କରୋନା ମହାମାରୀ। ପ୍ରତିଦିନ ଭାଙ୍ଗୁଛି ରେକର୍ଡ। ରାଜ୍ୟରେ ଦ୍ୱିତୀୟ ଲହରରେ ଦିନକରେ ରେକର୍ଡ 1282 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ନୂଆ କେସ୍ ମଧ୍ୟରେ ସଙ୍ଗରୋଧରୁ 555 ଓ ସ୍ଥାନୀୟ ଅଞ୍ଚଳରୁ 527 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 224 ଆକ୍ରାନ୍ତ ବାହାରିଥିବା ବେଳେ ଖୋର୍ଦ୍ଧାରୁ 192, କଳାହାଣ୍ଡିରୁ 108 ଜଣ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା 5ଟି ଜିଲ୍ଲାରେ 50ରୁ ଅଧିକ କେସ୍ ବାହାରିଛି। ବରଗଡ଼ରୁ 84, ନୂଆପଡ଼ା ଓ ସମ୍ବଲପୁରରୁ 82 ଲେଖାଏଁ, କଟକରୁ 63, ମୟୂରଭଞ୍ଜରୁ 52 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ସେଭଳି ଅନୁଗୁଳରୁ 49, ବଲାଙ୍ଗୀରରୁ 45, ଝାରସୁଗୁଡ଼ାରୁ 36, ଗଞ୍ଜାମରୁ 32ଟି ନୂଆ କେସ୍ ରିପୋର୍ଟ ହୋଇଛି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,46,808କୁ ବୃଦ୍ଧି ପାଇଥିବା ବେଳେ ଆକ୍ଟିଭ କେସ୍ 5000 ଟପିଛି। ସପ୍ତାହକରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 3 ଗୁଣ ହେଲାଣି। ମାର୍ଚ୍ଚ 31 ସୁଦ୍ଧା ଦୈନିକ କେସ୍ 300 ତଳେ ଥିବା ବେଳେ 10 ଦିନରେ 4 ଗୁଣ ଟପିଲାଣି। ତେବେ ରାଜ୍ୟରେ କରୋନା ମୃତ୍ୟୁ କମାଇବାରେ ସଫଳ ହୋଇଛନ୍ତି ସରକାର। ମାସକରେ ରାଜ୍ୟରେ 6 ଜଣ କରୋନାରେ ଆଖି ବୁଜିଛନ୍ତି। ଓଡ଼ିଶାର ସଂକ୍ରମଣ ନିୟନ୍ତ୍ରଣରେ ଥିବା ବେଳେ ଦେଶରେ ସାଂଘାତିକ ସ୍ଥିତି। ଲଗାତାର ତୃତୀୟ ଦିନ ପାଇଁ ଲକ୍ଷେ ପାର ହୋଇଛି ଦୈନିକ ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 1,31,968 ଜଣ ଆକ୍ରାନ୍ତ ବାହାରିଛନ୍ତି, ଯାହାକି ଏଯାଏଁ ଗୋଟିଏ ଦିନରେ ସର୍ବାଧିକ। ଦେଶରେ 24 ଘଣ୍ଟାରେ 780 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏହାସହ ମୃତ୍ୟୁ ସଂଖ୍ୟା 1,67,642କୁ ବୃଦ୍ଧି ପାଇଥିବା ବେଳେ ଦେଶରେ ଆକ୍ଟିଭ କେସ୍ 9,79,608ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ ହୋଇଛି। ଓଡ଼ିଶା ପାଇଁ ଚିନ୍ତାର କାରଣ ସାଜିଛି ପଡ଼ୋଶୀ ଛତିଶଗଡ଼। ମହାରାଷ୍ଟ୍ରରେ ଦିନକରେ ପ୍ରାୟ 60,000 ପଜିଟିଭ ବାହାରିଛନ୍ତି। ପ୍ରାଣ ହରାଇଛନ୍ତି 376 ଜଣ। ଦେଶରେ ମୋଟ ଆକ୍ଟିଭ କେସ୍ର ଅଧାରୁ ଅଧିକ ମହାରାଷ୍ଟ୍ରରୁ ଅଛନ୍ତି, ଯେଉଁଠି ଏବେ ବି 5 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିକିତ୍ସାଧୀନ। କରୋନା ମୁକାବିଲା ପାଇଁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ 144 ଧାରା ଜାରି ରହିଥିବା ବେଳେ ମୁମ୍ବାଇରେ ସପ୍ତାହାନ୍ତ ଲକଡାଉନ ଲାଗୁ ହୋଇଛି। ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 7ଟା ଯାଏଁ ତାଲାବନ୍ଦ ରହିବ ମାୟାନଗରୀ। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି ପଡ଼ୋଶୀ ଛତିଶଗଡ଼, ଯେଉଁଠୁ ଲଗାତାର 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଉ 94 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଉତ୍ତରପ୍ରଦେଶରୁ 8,474, ଦିଲ୍ଲୀରୁ 7,437, କର୍ଣ୍ଣାଟକରୁ 6,500 ଚିହ୍ନଟ ହୋଇଥିବା ବେଳେ ତାମିଲନାଡୁ, ମଧ୍ୟପ୍ରଦେଶ, ଗୁଜରାଟରୁ 6,000 ପ୍ଲସ୍ ଏବଂ ପଞ୍ଜାବ, ରାଜସ୍ଥାନରୁ 3,000ରୁ ଅଧିକ ପଜିଟିଭ ବାହାରିଛନ୍ତି। ମହାମାରୀ ମୁକାବିଲା ପାଇଁ ମଧ୍ୟପ୍ରଦେଶ ସରକାର ବି କଠୋର କରିଛନ୍ତି କଟକଣା। ରାଜ୍ୟର ସମସ୍ତ ପ୍ରମୁଖ ସହରାଞ୍ଚଳରେ ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ଯାଏଁ ଲକଡାଉନ ଘୋଷଣା କରାଯାଇଛି। ଦିନକ ପୂର୍ବେ ଲକ୍ଷ୍ନୌର 40 ଜଣ ଡାକ୍ତର ଆକ୍ରାନ୍ତ ବାହାରିଥିବା ବେଳେ ଏବେ ଦିଲ୍ଲୀ ଏମ୍ସରୁ 35 ଜଣ ଡାକ୍ତର ପଜିଟିଭ ବାହାରିଛନ୍ତି। ଏହାକୁ ମିଶାଇ 2 ଦିନରେ 200ରୁ ଅଧିକ ଡାକ୍ତର କରୋନା ଆକ୍ରାନ୍ତ ହେଲେଣି। Bureau report, news 18 Odia.
ପିପିଲି ମଇଦାନରେ ମହିଳା କାର ସମାବେଶ କରି ମହିଳା ସଶକ୍ତିକରଣର କଥା କହିଛି ବିଜେଡି। ମହିଳାଙ୍କୁ ନବୀନ ସରକାର ପ୍ରାଧାନ୍ୟ ଦେଉଥିବା କହି ଜୁନିୟର ମହାରଥୀଙ୍କ ପାଇଁ ଭୋଟ ମାଗିଛି ଶାସକ ଦଳ। ଆଉ ଘର ଘର ବୁଲି ବିଜେପି ଦେଇଛି ପରିବର୍ତ୍ତନର ବାର୍ତ୍ତା। ଆଶ୍ରିତଙ୍କ ଉପରେ ଆସ୍ଥା ପ୍ରକଟ କରିବା ପାଇଁ ନିବେଦନ କରିଛି ଦଳ। ସେପଟେ ଟେଲିଷ୍ଟାରକୁ ନେଇ ପ୍ରଚାର କରିଛନ୍ତି କଂଗ୍ରେସ ହେଭିୱେଟ୍।
ହାତରେ ସପ୍ତାହେ ସମୟ, ତେଣୁ ପିପିଲିରେ ଜୋର ଲଗାଇଲେଣି ସବୁ ଦଳ। ଭୋଟରଙ୍କୁ ନିଜର କରିବାକୁ ତିନି ଦଳର ପ୍ରୟାସ। କାହାର ବାଇକ୍ ରାଲି ତ କିଏ କରୁଛି ଡୋର ଟୁ ଡୋର କ୍ୟାମ୍ପେନ୍। ଆଉ ମହିଳା ସମାବେଶ କରି ଭୋଟ ମାଗିଛି ବିଜେଡି। ଦୁର୍ଗାଦାସପୁର ପଞ୍ଚାୟତରେ ମହିଳା ସମାବେଶ କରିଥିଲା ବିଜେଡି। ଆଉ ସମାବେଶରେ ସାମିଲ ହୋଇଥିଲେ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଜେଡି IT cell ଅଧ୍ୟକ୍ଷ ଅନୁଭବ ପଟ୍ଟନାୟକ ଓ ବିଜେଡି ନେତ୍ରୀ ସୁଲତା ଦେଓ। ମହିଳା ଭୋଟର ହେଉଛନ୍ତି ବିଜେଡିର ବଳ। ମହିଳାଙ୍କ ସଶକ୍ତିକରଣ ତଥା ସେମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି ନବୀନ ସରକାର। ଆଉ ପିପିଲି ହେଉଛି ବିଜେଡିର ଗଡ଼। ତେଣୁ ରୁଦ୍ରପ୍ରତାପ ମହାରଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ନେତା। ପ୍ରଦୀପ ମହାରଥୀଙ୍କ ଆବର୍ତ୍ତମାନରେ ବି ପିପିଲି ଭୋଟ ବିଜେଡି ସପକ୍ଷରେ ଯିବ ବୋଲି କୁହାଯାଇଛି।
ଯେଉଁଭଳି ଭାବରେ ଆମର ସଂଗଠନ ଷ୍ଟ୍ରେନ୍ଥ ରହିଛି, ତାକୁ ମଧ୍ୟ ଆମେ ପାଥେୟ କରି ଆମେ ନିର୍ବାଚନ ରଣାଙ୍ଗନରେ କାର୍ଯ୍ୟ କରୁଛୁ ଏବଂ ଆମର ବିଶ୍ୱାସ ଅଛି, ଯେଉଁଭଳି ଭାବରେ ଲୋକମାନଙ୍କର ସମର୍ଥନ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି, ସେହି ଦୃଷ୍ଟିରୁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ବିଜୁ ଜନତା ଦଳ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
ଯେଉଁ ମହିଳାମାନଙ୍କର ଆଶୀର୍ବାଦ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଥିଲା, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଉପରେ ଥିଲା ଏବଂ ଦେଖିବ ରୁଦ୍ରପ୍ରତାପ ମହାରଥୀଙ୍କ ଉପରେ ମଧ୍ୟ ରହିବ ଏବଂ ବିପୁଳ ମାତ୍ରାରେ ମଧ୍ୟ ଆମେ ଜିତିବୁ।
ସେପଟେ କୌଶଲ୍ୟା ଗଙ୍ଗ ମଣ୍ଡଳର ପମସରା, ପାଣିଦୋଳ, କଣ୍ଟି, ପୋପରଙ୍ଗା ପଞ୍ଚାୟତରେ ବିଜେପିର ବାଇକ୍ ରାଲି ସାଙ୍ଗକୁ door to door campaign. BJP ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିଥିଲେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ପରିବର୍ତ୍ତନର ଆହ୍ୱାନ ଦେଇ ଭୋଟ ମାଗିଛି ବିଜେପି। ପିପିଲିରେ 2 ଦଶନ୍ଧି ଧରି ଗୋଟିଏ ଦଳର ବିଧାୟକ ଥିଲେ ମଧ୍ୟ ବିକାଶ ଅଧପନ୍ତରିଆ। ତେଣୁ ଏଥର ଲୋକେ ପଦ୍ମକୁ ଭୋଟ ଦେବେ ଏବଂ ପ୍ରଥମ ଥର ପାଇଁ ପିପିଲିରେ ବିଜେପି ଜିତିବ ବୋଲି କୁହାଯାଇଛି।
35 ବର୍ଷ କାଳ ବିଜୁ ଜନତା ଦଳ ଏବଂ ଯାହା ଏ ଅଞ୍ଚଳର ବିକାଶ ନ କରିଛି, 35 ବର୍ଷର ସୁଯୋଗ ଦେଲେ ଭାରତୀୟ ଜନତା ପାର୍ଟି ତାଙ୍କ ଭିତରେ ଭାଇଚାରାର ସମ୍ପର୍କ ଆଣିପାରିବ ଏବଂ ଭୟମୁକ୍ତ ଶାସନ ଦେଇପାରିବ।
ପୁରା ପିପିଲି ଡେଲାଙ୍ଗରେ ଆମେ ଦେଖିବାକୁ ପାଉଛୁ ଯେ ବିଶେଷ ଭାବରେ ମହିଳା ଏବଂ ଯୁବକମାନେ ଆଗ୍ରହ ଏବଂ ଉତ୍ସାହ ଦେଖାଉଛନ୍ତି ଏବଂ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଯେଉଁ ପରିବର୍ତ୍ତନ ଆବଶ୍ୟକତା ଅଛି, ସେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଲୋକ ନିଶ୍ଚିତ ଭାବରେ ଏଥରକ ଆଶୀର୍ବାଦ ଦେବେ।
ସେପଟେ କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇଥିଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ସାହୁ। ଡେଲାଙ୍ଗ ବ୍ଲକର ଅରିସଲ ପଞ୍ଚାୟତରେ ଅଜିତ ମଙ୍ଗରାଜଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ ରାନୀ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଡେଲାଙ୍ଗର ମୁନିନ୍ଦା ଅରିସଲ ପଞ୍ଚାୟତରେ ରୋଡ୍ ଶୋ କରିଥିଲେ। ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ଯୁବନେତା ନିଶିକାନ୍ତ ମିଶ୍ର ମଧ୍ୟ ଅଜିତଙ୍କ ପାଇଁ ଭୋଟ ମାଗିଥିଲେ।
ଦେଖନ୍ତୁ, କଂଗ୍ରେସ ସବୁବେଳେ ନିଜର ପ୍ରତିଶ୍ରୁତି ରକ୍ଷା କରିକି ଆସିଛି। ଯଦି ଏଠାରେ ଆମର ବିଧାୟକ ପ୍ରାର୍ଥୀ ଜିତନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଲଢ଼େଇ ଜାରି ରଖିବେ। ଯେଉଁ ସବୁ ପ୍ରତିଶ୍ରୁତି ବିଜୁ ଜନତା ଦଳ ସରକାର ଦେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ଦେଇଥିଲା, ସେ ପାଳନ କରୁନଥିଲେ, ସେ ଫନି ହେଉ ବା ଅନ୍ୟାନ୍ୟ କୌଣସି ସମସ୍ୟା ହେଉ, ସେଥିପାଇଁ ଲଢ଼େଇ ଜାରି ରଖିବେ।
ଗୋଟିଏ ଭୋଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇ ଭୋଟଟା ହେଉଛି ଆମର ମାନେ ପିପିଲିର ଡେଭଲପମେଣ୍ଟ ହେବା ଦରକାର, ପିପିଲିର ଉନ୍ନତି ହେବା ଦରକାର, ପିପିଲିବାସୀ ମାନେ ଅଞ୍ଚଳରେ ସବୁ ଏରିଆରେ ସବୁ ଗଳି କନ୍ଦିରେ ଡେଭଲପମେଣ୍ଟ ହେବା ଦରକାର। ସେଥିପାଇଁ ମୁଁ କହୁଛି, ଆପଣ ଆଖି ବୁଜିକି ଅଜିତ ମଙ୍ଗରାଜକୁ ଭୋଟ ଦିଅନ୍ତୁ ଆଉ ହାତକୁ ଜୟଯୁକ୍ତ କରାନ୍ତୁ।
ଦିନ ସରୁଛି, ତେଣୁ ଉଷ୍ମ ହେଉଛି ପ୍ରଚାର। ଆଉ ଆଗକୁ ନବୀନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିବେ ପ୍ରଚାର। ପିପିଲିରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଅନ୍ତରାଜ୍ୟ ବନ୍ଧୁକ ସ୍ମଗଲିଂ ଗ୍ୟାଙ୍ଗ। 8 ଚୋରା ବନ୍ଧୁକ ସହିତ 2 ବନ୍ଧୁକ ସ୍ମଗଲରଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଦୁଇ ଅଭିଯୁକ୍ତ ବେପାରୀ ହେଲେ ଜଗତସିଂହପୁର ସୁରେଶ ଦାସ ଏବଂ ସୌମ୍ୟରଞ୍ଜନ ଦଳାଇ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ରିମାଣ୍ଡରେ ନେବା ପାଇଁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଏସ୍ଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି, ଏହି ଦୁଇ ସ୍ମଗଲରଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଏସ୍ଟିଏଫ୍ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ଗତକାଲି ରାତି ଏବଂ ଆଜି ସକାଳୁ ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ କାବୁ କରିବା ସହିତ ସେମାନଙ୍କଠାରୁ 6ଟି ଦେଶୀ ବନ୍ଧୁକ ଏବଂ 2ଟି ବିଦେଶୀ ବନ୍ଧୁକ ସହିତ 20 ରାଉଣ୍ଡ ଗୁଳି ଜବତ କରାଯାଇଛି। ଏମାନଙ୍କର ଅନ୍ୟ ରାଜ୍ୟର ଅପରାଧୀଙ୍କ ସହିତ କନେକ୍ସନ ଥିବା ଜଣାପଡ଼ିଛି। ଗତ ବର୍ଷକ ମଧ୍ୟରେ 22 ବନ୍ଧୁକ ଏବଂ 54ଟି ଗୁଳି ଜବତ କରିଛି ଏସ୍ଟିଏଫ୍। ଏହି ଗ୍ୟାଙ୍ଗ ଜଗତସିଂହପୁର, ପୁରୀ, କଟକ, ଭୁବନେଶ୍ୱରରେ ଡ୍ରଗ୍ସ, ଡକାୟତି ଭଳି ଅପରାଧରେ ସମ୍ପୃକ୍ତ ଥିବା ଏସ୍ଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଏସ୍ଟିଏଫ୍ ଅର୍ଗାନାଇଜ କ୍ରାଇମ୍ ଉପରେ ସଦାବେଳେ ଆମର ଭେରିୟସ୍ ଆମର ଡ୍ରାଇଭ୍ ଚାଲୁଛି, ରେଡ୍ ଚାଲୁଛି। କାଲି ରାତି ଆମର जो ଡ୍ରାଇଭ୍ ହେଲା, ସକାଳେ ସକାଳେ ଆମର 8ଟା fire arms, illegal fire arms seize ହେଇଛି। 6ଟା इसमें ଦେଶୀ ଅଛି और 2ଟା ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି, ବହୁତ ଅମୁନିସନ୍ ଅଛି। ଦୁଇ ଲୋକ ଧରା ପଡୁଛନ୍ତି, they are operating in the inter district gang. ଦୁଇଟା କ୍ରିମିନାଲ ଯେ ଧରା ପଡୁଛି ଆଉ ବହୁତ ଅନ୍ୟ କ୍ରାଇମ୍ର ବି ସେମାନେ ଇନଭଲ୍ଭ ଅଛନ୍ତି। ତାମାନେ ତାଙ୍କ ଲାନିକେ ତାଙ୍କ ରିମାଣ୍ଡ ଏବେ ଆଜି ପ୍ରଡକ୍ସନ ହବ ତାର କୋର୍ଟ ଉପରେ। କୋର୍ଟର ପ୍ରଡକ୍ସନ ପରେ ତାଙ୍କ ରିମାଣ୍ଡ ପାଇଁ ଆମେ ପ୍ରେୟାର କରିବ। ତାରପରେ ବିଭିନ୍ନ ଜିଲ୍ଲାର ଯେମାନେ ସେମାନେ ଯେଉଁଠି ଯେଉଁଠି ତାର ଇନଭଲଭମେଣ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ବି ଆଣିକି ତାଙ୍କ ପଚରା ପଚରି ଇଣ୍ଟରୋଗେସନ କରାଯିବ। ଲାଷ୍ଟ ୱାନ୍ ଇୟରର ଆମର ଦେଖୁ କି ଆମର at least 22 number of illegal fire arms STF seize କରୁଛି और 54।
ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତାକାଲି 9 ଜିଲ୍ଲାକୁ ପବନ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କୋରାପୁଟ, ଗଜପତି ଏବଂ ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ସତର୍କ କରାଯାଇଛି। 14 ତାରିଖରୁ ପୁଣି ଖରା ବଢ଼ିବା ନେଇ ଆକଳନ କରିଛି ବିଭାଗ।
नहीं, हमारा थंडरस्टॉर्म एक्टिविटी रहेगा, बट अगला 2 दिन में ज़्यादा एरिया में और उसका बाद धीरे धीरे कम रहेगा, बट थंडरस्टॉर्म एक्टिविटी अगला 5 दिन ही रहेगा। जैसा नेक्स्ट 24 आवर्स में हमारा मेनली मयूरभंज, बालासोर, जाजपुर, भद्रक, केंद्रपाड़ा, कोरापुट, गजपति, रायगड़ा, केओंझर ये सब डिस्ट्रिक्ट्स में थंडरस्टॉर्म एक्टिविटी का साथ तेज हवा 40 to 50 gusty surface winds 40 to 50 kilometer per hour।
କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଆମ୍ବେଦକର ଭବନରେ ପୁସ୍ତକକୁ ଉନ୍ମୋଚନ କରିବା ସହିତ ଓଡ଼ିଶା ଇତିହାସର ଅବତାରଣା କରି ଅଭିଭୂତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଓଡ଼ିଶା ହେଉଛି ବୀରଙ୍କ ମାଟି। ଇତିହାସ ପୃଷ୍ଠା ହେଉ ଅଥବା ବ୍ରିଟିଶ ବିରୋଧରେ ସ୍ୱର ଉତ୍ତୋଳନ, ସବୁଥିରେ ଆଗରେ ରହିଥିଲା ଓଡ଼ିଶା। ଓଡ଼ିଶାର ବିବିଧତା ଭରା ଇତିହାସ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଓଡ଼ିଶାର ମହାନ ସଂସ୍କୃତି ଏବଂ ପରମ୍ପରା ବିଶ୍ୱକୁ ବାର୍ତ୍ତା ଦେଇଛି।
करीब 1.5 वर्ष पहले हम सबने उत्कल केसरी हरेकृष्ण महताब जी की 100वीं जयंती बहुत ही एक प्रेरणा के अवसर के रूप में मनाई थी। आज हम उनकी प्रसिद्ध किताब उड़ीसा इतिहास के हिंदी संस्करण का लोकार्पण कर रहे हैं।
आज का कार्यक्रम, आज की 9 अप्रैल उड़ीसा की सामाजिक जीवन में सदियों तक एक नई परिचय खड़ा करेगा, न केवल इस किताब के लिए। ये सिर्फ किताब नहीं है, एक बुद्धिमान, पराक्रमी, लड़ाकू, संवेदनशील ऐसे एक समाज की, एक भारत की इस प्रकार की नेतृत्व के हाथ से आज स्वीकृति मिल रही है, ये हमारे लिए गौरव की बात है।
भारत का इतिहास सिर्फ दिल्ली का इतिहास नहीं है। भारत का इतिहास हर एक राज्य का इतिहास है, उसका समाहार ही भारत का इतिहास है। और आज ऐसे एक संजोग है कि हम डॉक्टर अंबेडकर इंटरनेशनल सेंटर में बैठे हैं, जिनके नाम पर ये इंटरनेशनल सेंटर बनी है। डॉक्टर अंबेडकर के साथ पिताजी का और उड़ीसा का एक गहरा संबंध भी है।
ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।